Creation presents Nasimha Creation.
ବର୍ତ୍ତମାନ ବଡ଼ ଖବର, ଯାହାକି ପିଏମ୍ କିଷାନ ଯୋଜନାକୁ ନେଇ ଆସୁଛି ବଡ଼ ଖୁସି ଖବର। ଆଜି ଆସିବ ପିଏମ୍ କିଷାନ ଟଙ୍କା। ହିତାଧିକାରୀ କୃଷକଙ୍କ ଖାତାକୁ ଯିବ 16,000 କୋଟି ଟଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଲ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର 12ତମ କିସ୍ତି ଅଧୀନରେ ହିତାଧିକାରୀଙ୍କୁ 16,000 କୋଟି ଟଙ୍କା ହସ୍ତାନ୍ତରଣ କରାଯିବ। ଏବେ ପର୍ଯ୍ୟନ୍ତ 11 କୋଟିରୁ ଅଧିକ କୃଷକଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ରାଶି ଦିଆସରିଲାଣି। ତିନୋଟି କିସ୍ତିରେ ହିତାଧିକାରୀ କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରାଯାଉଛି। ଏହା ସହିତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମିଳନୀରେ ଉଦ୍ଘାଟନ କରିବେ। ନୂଆଦିଲ୍ଲୀ ମେଳା ଗ୍ରାଉଣ୍ଡରେ ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 600 ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ରର ଉଦ୍ଘାଟନ ମଧ୍ୟ ହେବ। ତେବେ ଏହି କେନ୍ଦ୍ର ଦ୍ୱାରା କୃଷି ସହିତ ଜଡ଼ିତ କୃଷକଙ୍କ ସମସ୍ତ ଆବଶ୍ୟକତା ପୂରଣ ହୋଇପାରିବ। 3,30,000ରୁ ଅଧିକ ସାର ଖୁଚୁରା ଦୋକାନୀଗୁଡ଼ିକୁ ଚରଣବଦ୍ଧ ଉପାୟରେ ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ରରେ ପରିବର୍ତ୍ତନ ହେବ। ତେବେ 300 ଏଗ୍ରି ଷ୍ଟାର୍ଟଅପ୍ ଷ୍ଟକ୍ ପ୍ରଦର୍ଶନୀର ଉଦ୍ଘାଟନ ହେବ। ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଉର୍ବରକ ପରିଯୋଜନା ଏକ ରାଷ୍ଟ୍ର ଏକ ଉର୍ବରକର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଇଣ୍ଡିଆନ୍ ଏଜ୍ ଉର୍ବରକ ଇ ପତ୍ରିକାର ମଧ୍ୟ ଶୁଭାରମ୍ଭ ହେବ। ଏଥିରେ କୃଷକଙ୍କ ସଫଳତାର କାହାଣୀ ରହିବ। ତେବେ ଦୀର୍ଘ ସମୟର ଅପେକ୍ଷା ପରେ ଆଜି ଆସିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 4000 ଟଙ୍କା। ଅର୍ଥାତ୍ ଯେଉଁମାନେ ଇ କେୱାଇସି କରିଛନ୍ତି, ସେମାନଙ୍କୁ ଟଙ୍କା ମିଳିବ। ଯେଉଁମାନଙ୍କୁ 11ତମ କିସ୍ତିର ଟଙ୍କା ମିଳିନି, ସେମାନଙ୍କୁ 11ତମ କିସ୍ତି ତା ସହିତ 12ତମ କିସ୍ତି 2 2 ହଜାର, 4000 ଟଙ୍କା ମିଳିବାକୁ ଯାଉଛି।